ସଂସଦରେ ୱକଫ ବିଲ୍ ପାସ୍ ପରେ ବି ଥମୁନି ବିରୋଧ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ କଂଗ୍ରେସ ଓ ଏମ୍ଆଇଏମ୍। ଏଣେ କୋଲକାତା, ଚେନ୍ନାଇରେ ବିଲ୍କୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ। ଜେଡିୟୁରୁ ଆଜି ଆଉ ଜଣେ ନେତାଙ୍କ ଇସ୍ତଫା ପରେ ସଂଖ୍ୟା ଛୁଇଁଲା 5। ୱକଫ ବିଲ୍କୁ ନେଇ ବିଜେଡି ଦିଫାଳ। ସପକ୍ଷରେ ଭୋଟ ଦେଇଥିବା ସସ୍ମିତଙ୍କୁ ଘେରିଲେ ବିଜେଡି ନେତା ପ୍ରଫୁଲ୍ଲ ସାମଲ। ଦଳୀୟ ସୁପ୍ରିମୋଙ୍କୁ ଚିଠି ଲେଖି ବିହିତ ପଦକ୍ଷେପ ପାଇଁ କଲେ ଦାବି। ଗଣେଶ୍ୱର କହିଲେ, ଦଳ ପାଇଁ ଉତ୍ତରଦାୟୀ ରହିବେ ସସ୍ମିତ। କାହିଁକି ବଦଳିଗଲା ୱକଫ ବିଲ୍କୁ ନେଇ ବିଜେଡିର ଷ୍ଟାଣ୍ଡ? କଂଗ୍ରେସର ସାଂଘାତିକ ଅଭିଯୋଗ, ଦିଲ୍ଲୀରେ ନବୀନଙ୍କୁ ନେଇ ଡିଲ୍ କରିଛନ୍ତି ମାନସପୁତ୍ର। ଇଡି ସିବିଆଇ ଭୟରୁ ନିଷ୍ପତ୍ତି ଅଭିଯୋଗ। ଏପଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଖୁସ୍ କରିବାର ଚାଲକୁ ନେଇ ବି ଚର୍ଚ୍ଚା। 11ରେ ଓଡ଼ିଶାରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ। ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସୂଚନା ଦେଲେ ରାଜ୍ୟ ସଭାପତି ମନମୋହନ ସାମଲ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମିଶି ଉପକୃତ ହେବେ 3 କୋଟି 46 ଲକ୍ଷ ଲୋକ। ପୁନର୍ବାସ ଥଇଥାନ ନୀତିରେ ଆସିଲା ନୂଆ ନିୟମ। ସାଧାରଣ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ମୃତ ସରକାରୀ କର୍ମଚାରୀଙ୍କ ପରିବାରକୁ ଅନୁକମ୍ପାମୂଳକ ନିଯୁକ୍ତିରେ ଆଶ୍ୱସ୍ତି। ଏହାଦ୍ୱାରା କୋର୍ଟରେ ପଡ଼ି ରହିଥିବା ଶହ ଶହ ମାମଲାରେ ଅନ୍ତ ଘଟିବ, କହିଲେ ଆଇନ ମନ୍ତ୍ରୀ। ଓଡ଼ିଶାର ଦୁଇ ରେଳ ପ୍ରକଳ୍ପ ସମ୍ବଲପୁର ଜରପଡ଼ା ଓ ଝାରସୁଗୁଡ଼ା ଶାସନ ତୃତୀୟ ଓ ଚତୁର୍ଥ ଲାଇନକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ଅନୁଗୁଳ ସମେତ ରାଜ୍ୟର 3 ଜିଲ୍ଲା ଦେଇ ଯାଉଥିବା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 5098 କୋଟି। ଏବଂ ଘନଉଛି ଯାତ୍ରାପାର୍ଟି ମାଲିକ ଓ ଅଭିନେତା ବିବାଦ। ତୁଳସୀ ମାଲିକଙ୍କ ବିରୋଧରେ ଆକ୍ରମଣର ଅଭିଯୋଗ ଆଣିଥିବା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବର୍ଷେ ଯାଏଁ ବୟକଟ୍ କଲା ମାଲିକ ସଂଘ। ନରି କହିଲେ, ନ୍ୟାୟ ପାଇଁ ଲଢ଼ିବି। ତେଣେ ପୀୟୁଷଙ୍କ ବାପାଙ୍କ ଚିଠିକୁ ନେଇ ହଲଚଲ।